ଡାମ୍ବରା କାଉ ପୁଣି ରାବିଲା। ମାନେ ଖଲ୍ଲିକୋଟ ବ୍ଲକ ବଧେନୂଆପଲ୍ଲୀ ପଞ୍ଚାୟତ କେନ୍ଦୁପାଟ ଗ୍ରାମ ନିକଟରେ ଡାମ୍ବରା ଖାଲି ରାବୁଛି, ଆଉ ବିରୋଧ କଲେ କହୁଛି ଗୋଡ଼େଇ ଗୋଡ଼େଇ ଖୁମ୍ପିବି। ଆଜ୍ଞା, ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏହା ପୁରାପୁରି ସତ କଥା। ଆମେ କହୁଛୁ ଡାମ୍ବରା କାଉ ମାନେ ସେଇ ଗ୍ରାମର ସୁଦର୍ଶନ ବାରିକର କଥା। ଦୀର୍ଘ ଦିନ ହେଲା ବେଆଇନ ପଥର ଖଣିର ପଥର ଖିଆ ଡାମ୍ବରା ଖାଉ ପାଲଟି ଯାଇଥିଲା। କିନ୍ତୁ ଆମ ଖବର ପ୍ରସାରଣ ପରେ ସେଠିକାର ପ୍ରଶାସନ ବେଆଇନ ପଥର ଖଣିକୁ ବନ୍ଦ କରିଥିଲେ। ସେଇଦିନଠାରୁ ଏ ଡାମ୍ବରା କାଉ ଓରଫ ସୁଦର୍ଶନ ବାରିକ ପାଗଳ ପ୍ରାୟ ହୋଇଯାଇଥିଲା। କାରଣ ସରକାରଙ୍କ ରାଜସ୍ୱ ଲୁଟି ଯେଉଁ ମହୁ ତା ପାଟିରେ ଲାଗିଯାଇଥିଲା, ସେ ପାଗଳ ହୋଇଯିବନି ତ ଆଉ କ'ଣ ହେବ? ହଁ ଆଜ୍ଞା, କେନ୍ଦୁପାଟ ନିକଟରେ ପୁଣି ଥରେ ବେଆଇନ ପଥର ଖଣିକୁ ଆରମ୍ଭ କରି ନିଜର ଅଣ୍ଡିରା ପଣିଆ ଦେଖାଉଛି। ଏହି ଖଣି ଗ୍ରାମଠାରୁ ମାତ୍ର 2 କିଲୋମିଟର ଦୂରରେ ହୋଇଥିବାରୁ ସାଧାରଣ ଲୋକେ ଅତିଷ୍ଠ ହୋଇଗଲେଣି ବ୍ଲାଷ୍ଟିଂର ଶବ୍ଦ ଶୁଣି। କିନ୍ତୁ ଏହି ସୁଦର୍ଶନ ବାରିକ ଗାଁ ଲୋକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସଙ୍ଗେ ସଙ୍ଗେ ଧମକ ଚମକ ବି ଦେଉଛି। ମୋ ନାଁରେ ଯିଏ ଅଭିଯୋଗ କରିବ, ମୁଁ ତା ଘରେ ପଶି ହାଣିବି। ଏକ ଖଣ୍ଡିଆ ଫଟଫଟି ଧରି ଗ୍ରାମରେ କହି ବୁଲୁଛି, ମୋର କିଏ କ'ଣ କରିବ କର। ଏକଥା ଶୁଣି ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରୁଛନ୍ତି ଡାମ୍ବରା କାଉକୁ ସାହାଯ୍ୟ କରୁଥିବା ସ୍ଥାନୀୟ ସରପଞ୍ଚ ଉପରେ। ଶୁଣାଯାଉଛି, ଏହି ବଧିନୂଆପଲ୍ଲୀ ପଞ୍ଚାୟତର ସରପଞ୍ଚ ବାସୁଦେବ ରାଉତର ନିର୍ଦ୍ଦେଶରେ ଏହି ବେଆଇନ କାର୍ଯ୍ୟକଳାପ ଚାଲୁ ରହିଛି। ସରପଞ୍ଚ ମହାଶୟଙ୍କୁ ଆମର ସିଧା ପ୍ରଶ୍ନ, ଲୋକଙ୍କୁ ଅତିଷ୍ଠ କରିବା ପାଇଁ ଲୋକେ ଭୋଟ ଦେଇନଥିଲେ, ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେବା ପାଇଁ ଭୋଟ ଦେଇ ଜିତାଇଥିଲେ, ଯେଉଁଥିପାଇଁ ଫୁକୁଲ ପ୍ୟାଣ୍ଟ ଆଉ ଫୁକୁଲ ସାର୍ଟ ପିନ୍ଧି ପଞ୍ଚାୟତ ଅଫିସରେ ପଡ଼ିଥିବା ଚୌକିରେ ବସିଛ। ପୁଣି ଥରେ ଆରମ୍ଭ ହୋଇଥିବା ବେଆଇନ ପଥର ଖଣି ବାବଦରେ ଖଲ୍ଲିକୋଟ ତହସିଲଦାରଙ୍କୁ ଅଭିଯୋଗ କରିବାରୁ ବାବୁ କହୁଛନ୍ତି, ଆମ ଷ୍ଟାଫ୍ ଯାଇଥିଲେ, ସେଠାରେ ସେମିତି କିଛି ମିଳିନାହିଁ। ଯଦି ସେଇଭଳି କିଛି ନାହିଁ, ତେବେ ଏଇ ଭିଡିଓଟା ଆସିଲା କେଉଁଠୁ? ଲୋକଙ୍କ ମନରେ ଏବେ ପ୍ରଶ୍ନ ଉଠିଲାଣି। ଆଉ ଲୋକେ କହିଲେଣି, ଆମ ତହସିଲଦାର ମହାଭାରତର କୁନ୍ତି ବାବୁଙ୍କୁ କିଛି ଦେଖାଯାଉ ନାହିଁ। ତହସିଲଦାର ବାବୁଙ୍କୁ କହିଦେବାକୁ ଚାହୁଁଛୁ ଯେ ସରକାରଙ୍କ ରାଜସ୍ୱ ସୁରକ୍ଷା ଦାୟିତ୍ୱରେ ଆପଣଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଏଇଭଳି ଛତରଖିଆମାନଙ୍କୁ ସାବାଡ଼ କରନ୍ତୁ, ନଚେତ୍ କ୍ୟାରିୟରରେ ଦାଗ ଲାଗିବାକୁ ସମୟ ଲାଗିବନି। ତେବେ ସରପଞ୍ଚ ବାବୁ ଡାମ୍ବରା ସୁଦର୍ଶନ ଏବଂ ତହସିଲଦାର ବାବୁଙ୍କ ମଧୁଚନ୍ଦ୍ରିକାର ମହାଖୁଲାସା ଦେଖିବା ପାଇଁ ଆମ ଫେସବୁକ୍ ପେଜ୍ ଦୁର୍ନୀତି ଲାଇଭକୁ ଲାଇକ୍ କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ ଦୁର୍ନୀତି ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।